ଶାନ୍ତିଶୃଙ୍ଖଳାର ସହ ଶେଷ ହେଲା ଜନଶୁଣାଣୀ। ସେମିଳିଗୁଡା ବ୍ଲକ ଅନ୍ତର୍ଗତ କଙ୍କଡାଆମ୍ବଠାରେ ମାଳି ପର୍ବତରୁ ବକ୍ସାଇଟ ଖଣି ଖନନ ନିମନ୍ତେ ଜନଶୁଣାଣୀ ଶାନ୍ତିଶୃଙ୍ଖଳା ସହ ଶେଷ ହୋଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାୟଗଡା ଆଞ୍ଚଳିକ କାର୍ଯ୍ୟାଳୟର ଅଧିକାରୀ ଦିପେଶ ବିଶ୍ବାଳ, ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଜିଲ୍ଲା ଜଜ ସତ୍ୟ ନାରାୟଣ ମିଶ୍ର, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂପାଦକ ସୁମନ ଜେନାଙ୍କ ଉପସ୍ଥିତିରେ ଜନଶୁଣାଣୀ ହୋଇଥିଲା। ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡର ଏଜିଏମ ପ୍ରତାପ କୁମାର ପାତ୍ର ପ୍ରାରମ୍ଭରେ କମ୍ପାନୀର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ମାଳିପର୍ବତ ସୁରକ୍ଷା ସମିତିର ବିଜୟ ଖିଲ, ନନ୍ଦିବାଲି ଚୈତନ୍ୟ, ଦାସୀ ନନ୍ଦିବାଲି, ମୂଳ ନିବାସୀ ଏକତା ମଞ୍ଚର ହରେଶ ହନ୍ତାଳ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଯୋଗଦେଇ ଖଣି ଖନନ ହେଲେ ପରିବେଶ ନଷ୍ଟ ହେବା ସହ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ନିଜ ନିଜ ମତ ରଖିଥିଲେ ଓ ଖଣି ଖନନକୁ ବିରୋଧ କରିଥିଲେ। ମାଳିପର୍ବତ ଆଞ୍ଚଳିକ ବିକାଶ ପରିଷଦ ସଭାପତି ରବି ସଡାପାଲି ଓ ଅନ୍ୟ ସଦସ୍ୟ ଯୋଗଦେଇ କମ୍ପାନୀ ଦ୍ବାରା ଖଣି ଖନନ କରାଗଲେ ସ୍ଥାନୀୟ ଯୁବକ ଓ ଯୁବତୀମାନେ ନିଯୁକ୍ତି ପାଇବା ସହ ଅଞ୍ଚଳର ଶିକ୍ଷା ଓ ସ୍ବାସ୍ଥ୍ୟର ଉନ୍ନତି ହେବ ବୋଲି ମତ ରଖି ଖଣି ଖନନକୁ ସମର୍ଥନ କରିଥିଲେ। ୫ ଘଣ୍ଟା ଜନଶୁଣାଣୀରେ ଲୋକମାନେ ସେମାନଙ୍କର ମୌଖିକ ଭାବେ ମତ ଉପସ୍ଥାପନା କରିଥିବା ବେଳେ ଲିଖିତ ଦାବିକୁ ମଧ୍ୟ ଗ୍ରହଣ କରାଯାଇଥିଲା ବୋଲି ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ସୂଚନା ଦେଇଛନ୍ତି। ଏହାର ସମସ୍ତ ବିବରଣୀ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଉପସ୍ଥାପନା କରିବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ଜନଶୁଣାଣୀରେ ପ୍ରାୟ ୮୦ ଜଣ ପୁରୁଷ ଓ ମହିଳା ସେମାନଙ୍କ ମତ ରଖିଥିଲେ, ଯେଉଁଥିରେ କିଛି ବିରୋଧ କରିଥିବା ବେଳେ କିଛି ସମର୍ଥନ କରିଥିଲେ ବୋଲି ଦିପେଶ ବିଶ୍ବାଳ ସୂଚନା ଦେଇଛନ୍ତି। ଜନଶୁଣାଣୀର ସମସ୍ତ ବିବରଣୀ ୧୫ ତାରିଖ ପୂର୍ବରୁ ହାଇକୋର୍ଟଙ୍କ ନିକଟରେ ଉପସ୍ଥାପନା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେମିଳିଗୁଡା ବ୍ଲକ ଅନ୍ତର୍ଗତ ପାଗଜଲା, ଦଳେଇଗୁଡା, ଖୁଡି ଓ ସୋରିଷପଦର ପଞ୍ଚାୟତର ୪୪ ଖଣ୍ଡ ଗ୍ରାମର ହଜାର ହଜାର ଗ୍ରାମବାସୀ କମ୍ପାନୀ ଗୋ ବ୍ୟାକ୍ ସ୍ଲୋଗାନମାନ ଦେବା ସହ ହାତଲେଖା କାଗଜ ଧରି କଙ୍କଡାଆମ୍ବ ନିକଟକୁ ଆସିଥିଲେ। ସେଠାରେ ପୁଲିସ ହାତଲେଖା କାଗଜଗୁଡ଼ିକୁ ରଖି ଲାଇନରେ ଜନଶୁଣାଣୀ ମଞ୍ଚ ନିକଟକୁ ପଠାଇଥିଲା। କୋରାପୁଟ ଏସ୍ପି ଅଭିନବ ସୋନକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବେ ଜନଶୁଣାଣୀ ଶେଷ ହୋଇଥିଲା। ସୂଚନାଯୋଗ୍ୟ ଯେ, ମାଳିପର୍ବତ ବକ୍ସାଇଟ ଖଣିରୁ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ ବାର୍ଷିକ ୦.୬ ନିୟୁତ ଟନ୍ ବକ୍ସାଇଟ ଉତ୍ତୋଳନ କରିବା ପାଇଁ ଗତ ୨୦୨୧ ମସିହା ସେପ୍ଟେମ୍ବର ମାସ ୨୨ ତାରିଖ ଦିନ କଙ୍କଡାଆମ୍ବଠାରେ ଆୟୋଜିତ ଜନଶୁଣାଣୀ ରଣକ୍ଷେତ୍ରରେ ପରିଣତ ହେବାରୁ ଜନଶୁଣାଣୀ ହୋଇପାରିନଥିଲା। ୨ ମାସ ପରେ ଅର୍ଥାତ୍ ୨୦୨୧ ମସିହା ନଭେମ୍ବର ମାସ ୨୨ ତାରିଖ ଦିନ କଡ଼ା ସୁରକ୍ଷା ମଧ୍ୟରେ ଜନଶୁଣାଣୀ କରାଯାଇଥିଲା। ଏହା ବିରୋଧରେ ମାଳିପର୍ବତ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ୭ ତାରିଖ ଦିନ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ जो 1 ଡିସେମ୍ବରକୁ जो ମାନ୍ୟବର ଉଚ୍ଚ ନ୍ୟାୟାଳୟର ଅର୍ଡର ଥିଲା, ତା ଅନୁସାରେ ଆଜି ମାଲି ପର୍ବତ ବକ୍ସାଇଟ୍ ମାଇନିଂକୁ ନେଇକି ଏଇଠି କଙ୍କଡ଼ାଆମ୍ବ ଗାଁରେ ପବ୍ଲିକ ହିୟରିଂ ହେଲା। ଏଇଠିରେ ବହୁତ ବୃହତ ମାତ୍ରାରେ ଲୋକମାନେ ଆସିକି ଯୋଗ ଦେଲେ ଆଉ ୫ ଘଣ୍ଟା ଭିତରେ ତାଙ୍କର ଯେଉଁ ଯେଉଁ ମନ୍ତବ୍ୟ ଥିଲା ସେ ରଖିଛନ୍ତି। ତାଙ୍କର ମୌଖିକ ଆଉ ଲିଖିତ ଯେତେ ଯେଉଁ ରେପ୍ରେଜେଣ୍ଟେସନ୍ ଆସିଛି, ସବୁ ଆମର RO, SPCB ତାଙ୍କର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସାମ୍ନାରେ ନେଇକି ଯିବେ। ସେଟା ମାନ୍ୟବର ଉଚ୍ଚ ନ୍ୟାୟାଳୟ ସାମ୍ନାରେ ପ୍ରସ୍ତୁତ କରାଯିବ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ 30 ଜାନୁଆରୀକୁ ଆଫ୍ଟରନୁନ୍ 2ଟା ସୁଦ୍ଧା ହିୟରିଂ ଅଛି, ଯେଉଁଠିକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହା ଉପରେ ଯେଉଁ ନିଷ୍ପତ୍ତି ନେବା ଅଛି ସେଟା ନେବେ। Thank you.
ଆଜି ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଜନଶୁଣାଣି କାର୍ଯ୍ୟକ୍ରମ ସକାଳ 11:30ରେ ହେଲା। ସେଇ ଅନୁସାରେ ପାଖାପାଖି 80 ଜଣ ଲୋକ ନିଜର ବକ୍ତବ୍ୟ ଦେଲେ। ସେ ଭିତରୁ କିଛି ଲୋକ ସପୋର୍ଟ କରୁଥିଲେ, କିଛି ଲୋକ ଏଗେନଷ୍ଟରେ ବି ଥିଲେ। କିନ୍ତୁ ତାଙ୍କର ମ୍ୟାକ୍ସିମମ୍ ଯେଉଁ ଇସ୍ୟୁଜ୍ ଗୁଡ଼ା ଥିଲା, ଆମେ ସେଇଟା ସଭାରେ ଲାଷ୍ଟରେ ଜଣାଇଲୁ ଏବଂ ତା'ର ରିପ୍ଲାଏରେ ବି ଯେଉଁ ଆମର ପ୍ରୋଜେକ୍ଟ ପ୍ରପୋନେଣ୍ଟ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି, ସେ ତାଙ୍କର ନିଜର ବି ରିପ୍ଲାଏ ରଖିଲେ। ଏବେ ଏହାର ଯେଉଁ ପ୍ରୋସିଡ଼ିଂଟା ବନିବ, ସେଇଟା ହାଇକୋର୍ଟକୁ ଯିବ। ହାଇକୋର୍ଟକୁ ଗଲା ପରେ ହାଇକୋର୍ଟ ଡିସାଇଡ଼୍ କରିବେ ତାଙ୍କର ପରିବେଶ। ଏଇଟା 15 ତାରିଖ ପୂର୍ବରୁ ଯିବ।
ନା, ଏ ଜାଗାରେ ନିଯୁକ୍ତି ମିଳିବ, ଗାଁରେ ଲାଇଟ୍ ମିଳିବ, ଗାଁରେ ପକ୍କା ରାସ୍ତା ମିଳିବ, SHG ଗ୍ରୁପକୁ ଉନ୍ନତିକରଣ, ସିଲେଇ ମେସିନ୍, ଯେକୌଣସି SHG ଗ୍ରୁପକୁ ଉନ୍ନତି କରିବା ଉନ୍ନତିକରଣ ମେସିନ୍ ଯାକ ମିଳିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ।
ଏବଂ ପିଲା ଟୋକିମାନଙ୍କର ଶିକ୍ଷା କ୍ଷେତ୍ରରେ ପାଠ ପଢ଼ିବା ପାଇଁ ସାହାଯ୍ୟ ମିଳିବ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ହିଣ୍ଡାଲକୋ କମ୍ପାନୀ ତରଫରୁ ଆମ ସମସ୍ତଙ୍କୁ ସହଯୋଗ କରିବେ।
ମୁଁ ଆଜି ମତ ରଖିଲି, ସାମ୍ବିଧାନିକ ଅନୁସାରେ ଯାହା ବି ଅଛି, ଦେଶର ସାମ୍ବିଧାନିକ ରୀତିନୀତିରେ ହେଉ, କିନ୍ତୁ ସମସ୍ତଙ୍କର ଖୋଲା ମଞ୍ଚରେ ସମସ୍ତଙ୍କର ମତ ନିଆଯାଉ ଯେ ତାପରେ ଯାଇକରି ବିଚାରକୁ ନିଆଯାଉ ବୋଲି ମୋର ମତ ଥିଲା।
ସେଥିପାଇଁ ଆଜି ଯେଉଁ ପଲ୍ଲୀ ସଭା ହେଉଛି, ସେଥିରେ ଆମେ ଚାରି ଗୋଟି ପଞ୍ଚାୟତର 44 ଖଣ୍ଡ ଗ୍ରାମର ସମସ୍ତ ଗ୍ରାମର ଲୋକ ଆସିକରି ଆମେ ଆମର ଦାବି ଉପସ୍ଥାପନା କରୁଛୁ, ମାନେ ଯେଉଁ ପ୍ରେଜେଣ୍ଟ ଆମର ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ।
ଆମର ଯେତେ ବି ଏଠି ଅଛି ଆମର ସମସ୍ୟା, ପାହାଡ଼ ହେଲେ ଆମର ମାନେ କେତେ କ'ଣ କ'ଣ କ୍ଷତି ହେବ, ଜମି ବାଡ଼ି ଝରଣା ସବୁ ଇତ୍ୟାଦି, ଗଛ ଲତା, ପଶୁ ପକ୍ଷୀ, ଜୀବଜନ୍ତୁ, ଦେବା ଦେବୀ ସବୁ ନଷ୍ଟ ହେଇଯିବ। ସେଇଟା ଆମେ ସବୁ ପ୍ରତିକ୍ରିୟା ଆମେ ରଖୁଛୁ, ଆମର ପ୍ରତିକ୍ରିୟା। ଆଉ ଆଗାମୀ ଦିନରେ ଯଦି ଜଜ୍ ସାହେବ ଏତିକି ସଂଖ୍ୟା ଦେଖୁଛନ୍ତି, କିଛି ହାତ ଗଣିତି ଲୋକ ଆସିଛନ୍ତି କମ୍ପାନୀରେ, କମ୍ପାନୀ ଆଣିଛନ୍ତି, ସେମାନେ ମଧ୍ୟ ଅଛନ୍ତି, କିନ୍ତୁ ଆମର ଲୋକ ହଜାର ହଜାର ଲୋକ ଆସିଛୁ। ଆଉ ଯେଉଁ ଆଇଲା ସତ୍ତ୍ୱେ ମଧ୍ୟ କେତେ ପୁଲିସ ପ୍ରଶାସନକୁ ଡରିକିରି ଆମ ଲୋକ ମଧ୍ୟ କେତେ ଭୟରେ ଆସିପାରିଲେ ନାହିଁ, ନହେଲେ ଆଠୁ 10-15 ହଜାର ଲୋକ ଆଜିର ହେବାର ଥିଲା।
ଆଜି ଏଇ ଯେଉଁ ମାଳି ପର୍ବତର ଚତୁର୍ଦିଗରେ ଚାରିଗୋଟି ପଞ୍ଚାୟତର ଯେଉଁ ଲୋକମାନେ ବସବାସ କରୁଅଛନ୍ତି, ଏଠାରେ ତାଙ୍କର ଜୀବନ ଜୀବିକା ଜଡ଼ିତ ରହିଛି। ପୂର୍ବପୁରୁଷ ଠାରୁ ତାଙ୍କର ପାକୁଳି ମା ସେଠାରେ ବସବାସ କରୁଅଛନ୍ତି, ତାଙ୍କୁ ରକ୍ଷା କରୁଅଛନ୍ତି। ଏଥି ନିମନ୍ତେ ଆମେ ପୂର୍ଣ୍ଣ ବିରୋଧ କରୁଅଛୁ ମାଳି ପର୍ବତ ଖନନ ନିମନ୍ତେ। ଅଞ୍ଚଳବାସୀ ତତ୍ସଙ୍ଗେ ଚାରିଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଅଞ୍ଚଳବାସୀ ତତ୍ସଙ୍ଗେ ମୂଳ ନିବାସୀ ଏକତା ମଞ୍ଚ ମଧ୍ୟ ଏହି ଖଣି ଖନନକୁ ବିରୋଧ କରୁଛି ଆଉ ବିକାଶ ନାମରେ ଆଦିବାସୀମାନଙ୍କୁ ବିନାଶ କରିବା।